ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ମାନସିକ ରୋଗ ପାଇଁ ଉପଚାର ଓ ମନ୍ତ୍ର। କ'ଣ କରିବା ଦ୍ୱାରା, କେଉଁ ମନ୍ତ୍ର ପଠନ କରିବା ଦ୍ୱାରା ଆମକୁ ମାନସିକ ରୋଗରୁ ମୁକ୍ତି ମିଳିବ। ଯଦି ଆପଣମାନଙ୍କ ମନରେ ବି କିଛି ଦୁଶ୍ଚିନ୍ତା ଥାଏ, ଆପଣମାନେ ମାନସିକ ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଖାସ୍ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏବେ ମୁଁ ଆପଣମାନଙ୍କୁ କହିବି ପ୍ରୟୋଗ ବିଧାନ, କେଉଁପରି ଭାବେ ଏହି ଦୁଇଟି ମନ୍ତ୍ରକୁ ଆପଣମାନେ ପ୍ରୟୋଗ କରିବେ। ଏହି ମନ୍ତ୍ରକୁ ସୂର୍ଯ୍ୟୋଦୟ ଆଗରୁ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ 108 ଥର ଜପ କରିବ। ମଙ୍ଗଳବାର ଓ ଶନିବାର ଦିନ ଦ୍ୱିତୀୟ ମନ୍ତ୍ରକୁ ସେହି ରାତି ଘଡ଼ିଏ ଥିବ ସ୍ନାନ ସାରି ସୋମବାର, ଶୁକ୍ରବାର 108 ବାର ଜପ କରିଲେ 3 ସପ୍ତାହ ମଧ୍ୟରେ 6 ଗୋଟି ମଙ୍ଗଳବାର, 3 ସପ୍ତାହ ମଧ୍ୟରେ 6 ଗୋଟି ସୋମବାର, ଶୁକ୍ରବାର ଦିନ ମନ୍ତ୍ର ଜପ କରିବ। 21 ଦିନ ଯାଏଁ ନିରାମିଷ ଆହାର କରିବ। ସପ୍ତାହରେ ଗୋଟିଏ ଦିନ ମୌନ ରହିବାକୁ ହେବ। 3 ସପ୍ତାହ ମଧ୍ୟରେ 3 ଥର ମୌନ ବ୍ରତ ଅବଲମ୍ବନ କରିବାକୁ ହେବ। 21 ଦିନ ସୂର୍ଯ୍ୟାସ୍ତର 3 ଘଣ୍ଟା ପରେ ଶୋଇଲେ ମାନସିକ ରୋଗର ଉପଶମ ହୋଇଥାଏ। ପ୍ରୟୋଗ ମନ୍ତ୍ର 1। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଓମ୍ ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଓମ୍ ନମଃ ନମଃ ନମଃ, ଶାନ୍ତି ଶାନ୍ତି ଶାନ୍ତି। ଏହିପରି ଭାବେ ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ହେବ। ପ୍ରତିଦିନ ସୂର୍ଯ୍ୟୋଦୟ ଆଗରୁ ସ୍ନାନ କର୍ମ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି। ପ୍ରୟୋଗ ମନ୍ତ୍ର 2। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ କୃଷ୍ଣାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଓମ୍ ଗୋପୀଜନ ବଲ୍ଲଭାୟ ନମଃ। ଏହି ଦୁଇଟି ମନ୍ତ୍ରକୁ ମୁଁ କହିଥିବା ବିଧି ଅନୁସାରେ ପ୍ରୟୋଗ କଲେ ଆପଣଙ୍କୁ ମାନସିକ ରୋଗରୁ ନିଶ୍ଚୟ ଉପଶମ ମିଳିବ। ବିଶ୍ୱାସର ସହ ଥରେ କରିକି ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।